ଶଙ୍କର ଭାକୁଡା ଗୀତ ଗାଉଅଛି ମନେ ମନେ ଗୁଡ ଖାଇ, ସାଧୁଜନେ ମନେ ମନେ ଗୁଡ ଖାଇ। ନାରୀ ସମାଜକୁ ଅସମ୍ମାନ କରେ ନାନା କଟୁ କଥା କହି। ଶଙ୍କର ଭାକୁଡା ଗୀତ ଗାଉଅଛି ମନେ ମନେ ଗୁଡ ଖାଇ, ସାଧୁଜନେ ମନେ ମନେ ଗୁଡ ଖାଇ। ନାରୀ ସମାଜକୁ ଅସମ୍ମାନ କରେ ନାନା କଟୁ କଥା କହି। ତାର ମା ବୋଧେ ଜନ୍ମ ଦେଇଥିଲା ବାଇ ଢୁଙ୍କ ଫଳ ଖାଇ, ସାଧୁଜନେ ବାଇ ଢୁଙ୍କ ଫଳ ଖାଇ। ତା ମାଇପ ବୋଧେ ବାଟେ ଗଡୁଥିଲା ଗଞ୍ଜେଇ ପଣାକୁ ପିଇ। ଟା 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 ଟା। ଶଙ୍କର ଭାଇ, ଜୟ ଜଗନ୍ନାଥ। ମୁଁ କୋରାପୁଟ ପିଲା, ମୁଁ ଜଣେ ଲେଖକ, ଗାୟକ ନୁହଁ। ଆପଣଙ୍କ ପାଇଁ ଗାଇବା ପାଇଁ ବାଧ୍ୟ ହେଲି, କ୍ଷମା କରିବେ। ଆପଣଙ୍କୁ ଟିକେ କଟାକ୍ଷ କରିଦେଇଛି, କିନ୍ତୁ କଟାକ୍ଷ କରିବା ପାଇଁ ବାଧ୍ୟ ହୋଇଛି। ଆପଣ ଯୋଉ ଗୀତ ଗାଇଛନ୍ତି, ତାକୁ କାଉଣ୍ଟର କରିଛି। ମନେ ରଖନ୍ତୁ, ନାରୀ ହିଁ ମୂଳ ପିଣ୍ଡ। ଆପଣ ମା ଜଣେ ନାରୀ, ଆପଣ ସ୍ତ୍ରୀ ଜଣେ ନାରୀ, ଆପଣ ଭଉଣୀ ଜଣେ ନାରୀ, ଆପଣ ଝିଅ ବି ଜଣେ ନାରୀ। ଆପଣ ନାରୀର ପେଟରୁ ଜନ୍ମ ହେଇଛନ୍ତି। ମନେ ରଖନ୍ତୁ, ମା 10 ମାସ 10 ଦିନ ଆପଣଙ୍କୁ ଗର୍ଭରେ ଧରିଛି। ତେଣୁ ଦୟାକରି ନାରୀ ସମାଜକୁ ସମ୍ମାନ ଦିଅନ୍ତୁ, ଏମିତି କଟାକ୍ଷ ଗୀତ ଗାଆନ୍ତୁ ନାହିଁ। ଆଜି ସାରା ଓଡ଼ିଶା ତୁମ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖିତ ମା ଭଉଣୀମାନେ। ଏମିତି ଗୀତ ଗାଇବାରୁ ଦୂରେଇ ରୁହନ୍ତୁ, ନଚେତ ଭବିଷ୍ୟତ ଅନ୍ଧାର। ମନେ ରଖ, ମୁଁ ଆପଣଙ୍କୁ ବଡ଼ ବଡ଼ ଭାଇ ସଦୃଶ ଉପଦେଶ ଦଉଛି। ମୋତେ ଆହୁରି ବହୁତ କବିତା ଲେଖିବା ଜଣେ, ଆପଣଙ୍କ ନାଁରେ ବହୁତ କିଛି ଲେଖିପାରିଥାନ୍ତି, କିନ୍ତୁ ନା, ସେତିକି ଯଥେଷ୍ଟ, ବୁଝିଲେ? ତେଣୁ ଏଥିରୁ ନିବୃତ୍ତ, ଭଲ ଭଲ ଗୀତ ଗାଆନ୍ତୁ। ଭଲ କଣ୍ଠ ପାଇଛନ୍ତି, ଭଲ ଗାଉଛନ୍ତି, ଭଲ ପପୁଲାର ଅଛନ୍ତି, ଭଲ ଭଲ ଗୀତ ଗାଆନ୍ତୁ। ଲୋକଙ୍କର ହୃଦୟକୁ ଜିଣନ୍ତୁ, ଲୋକଙ୍କ ହୃଦୟକୁ ଦୁଃଖ ଦିଅନ୍ତୁ ନାହିଁ। ବି କେୟାରଫୁଲ। ରହୁଛି ଭାଇ, ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ନିରଞ୍ଜନ ସାହୁ, କୋରାପୁଟ।